Hi friends, welcome back to my another vlog.
Video ବନଉଛି। ଏବେ ଟିକେ ଆମେ ବାହାରକୁ ବାହାରିଛୁ। ଏଜ୍ ୟୁଜୁଆଲ୍ ଯେମିତି ୱିକେଣ୍ଡରେ ଟ୍ରାଫିକ୍ ଜାମ୍ ହୁଏ, ସେମିତି ଟ୍ରାଫିକ୍ ଜାମ୍ ରହି ରହିକି ଗାଡ଼ି ଚାଲୁଛି। ତମ ହେୟାରକୁ କ'ଣ ହେଇଛି? ତମ ହେୟାରକୁ କ'ଣ ହେଇଛି? କ'ଣ ଏପଟେ ସେପଟେ ହେଲାଣି? ହଁ, ତ ଆଜି ସୋନାର ଆକ୍ଚୁଆଲି ରେଜଲ୍ଟ ବାହାରିଲା। ତାଙ୍କ ସ୍କୁଲରେ ସାଇନ୍ସ ଏକ୍ଜିବିସନ୍ ବି ଥିଲା, ମାନେ ବଡ଼ ପିଲାମାନଙ୍କର ଆଉ ସବୁ ପିଲାମାନଙ୍କର ରେଜଲ୍ଟ ବି ବାହାରିଲା। ବାହାରିଲା ମିନ୍ସ କ'ଣ, ଯେଉଁ ଏକ୍ଜାମ୍ ହେଇଥିଲା ଯେଉଁ, ତ ସେଇଟା ବାସ୍ ଦେଖିବାକୁ ଯାଇଥିଲୁ। ତ ସୋନାର ରେଜଲ୍ଟ ଭଲ ହେଇଛି, ମାତ୍ର ତଥାପି ମଧ୍ୟ ମନଟା ଟିକେ ମୋର ଖୁସି ନାହିଁ, ତା ଡାଡ଼ିଙ୍କର ବହୁତ ହି ଖୁସି ଅଛି। ତାର ଆସିଛି 97% ଆସିଛି, ମାନେ ଭଲ ମାର୍କ ରଖିଛି। କିନ୍ତୁ ମୋ ମନ କ'ଣ ପାଇଁ ଖୁସି ନାହିଁ? ତ ଆପଣ ଭାବିବେ 97% ତ ରଖିଛି ନା, ଆଉ କେତେ ରଖିଥାନ୍ତା। ସେ ସିଲି ସିଲି ମିଷ୍ଟେକ୍ କରିଛି, ଯେଉଁଟାକି ସେ ନର୍ମାଲ ଲାଇଫ୍ରେ ଏମିତି ହିଁ କହିଦିଏ, ସବୁ ପିଲାକୁ ଜଣା ବି ଥାଏ। ସେଗୁଡ଼ାକ ମିଷ୍ଟେକ୍ କରିକି ଆସିଛି, ସେଥିପାଇଁ ଖରାପ ଲାଗୁଛି। ମାନେ ଯେମିତିକି ଓ ଫର୍ ଅରେଞ୍ଜ, ମାନେ ସେଇଟା କହିନି। ହଁ, ଏଇଠି କହିଲେ କ'ଣ ହବ? ସେଇଠି ତ କହିଲନି। ତାପରେ ଯେମିତି ମାନେ ଫିଲ୍ ଦ ବ୍ଲାଙ୍କସରେ ମାନେ ABCD ଯେଉଁ ଯାହା ବ୍ଲାଙ୍କ ଥାଏ ତାକୁ ଫିଲ୍ କରିବାକୁ, ସେଇଟା ତ ସେ କରିନେଇଛି। ବଟ୍ କ'ଣ ନା ଆଫ୍ଟର ଲେଟରରେ ଏ ପରେ କ'ଣ ଲେଖିଛି ନା ଏନ୍। ଏମିତି ବାସ୍ ଦୁଇ ତିନିଟା। ହଁ, ସେମିତି I for ice cream, I for ice cream, ସେମିତି ହିଁ କହିନିଏ, ସେଇଠି କହିନି। ମାନେ ସେଗୁଡ଼ାକ ଓରାଲିରେ ଥାଏ, ଓରାଲରେ ଅଛି, ମାନେ ଅରେଞ୍ଜ ଆଉ O for orange, I for ice cream. ତ ଆଉ ଗୋଟେ କ'ଣ ଥିଲା ନା କ'ଣ ଫୋର୍ ଗୁଡ୍ ହ୍ୟାବିଟ୍ସ କ'ଣ ଥିଲା, ସେଥିରୁ ସେ ତିନିଟା କହିଛି, ଆଉ ଗୋଟେ କହିନି। ସେଇଟା ଚଲ, ହଁ, ଏତେ ସାରା କହିଲା ବେଳକୁ ଛୋଟ ପିଲା, ହଁ, ମନ ପଡ଼ିଲା ନ ପଡ଼ିଲା ତ ସେଇଟା ଅଲଗା କଥା। ଆଫ୍ଟର ଲେଟର ଏ ପରେ B, O for orange, I for ice cream, ମାନେ ଏଇଟା ଏମିତି ଛୋଟ ଛୋଟ ଇଏ ଗୁଡ଼ାକ ନା, ଏଇଟା କହିନି ତ। ହଁ, ଆଉ ସେମିତି ଯେଉଁ ଏମିତି ମାନେ ସିଲି ମିଷ୍ଟେକ୍ ଗୋଟେ ଦୁଇ ଚାରିଟା କରିଛି, ସେଥିପାଇଁ। ନହେଲେ ମାନେ ରେଜଲ୍ଟ ଭଲ କରିଛି। ଆଉ ଯେଉଁଟା ମାନେ ଟିକେ କଷ୍ଟ, ଯେଉଁଟା କରିବ, କରିପାରିବ କି ନ ପାରିବ ଭାବିଥିଲୁ, ସେଇଟା ତ ସେ କରିନେଇଛି। କିନ୍ତୁ ଯେଉଁଟା ଏତେ ସହଜ, ସେଗୁଡ଼ାକୁ ହିଁ ଛାଡ଼ିକି ଆସିଛି ନା। ସୋନୁ, ଏପଟେ ଦେଖିଲ, କ'ଣ କରୁଛ? ଏମିତି କିଏ କହନ୍ତି?
ତ ମାମା, ମୁଁ କଲର୍ କରୁଛି।
ତ ଏବେ ଯାଉଛୁ, ଘର ପାଇଁ କିଛି ଜିନିଷ ଦରକାର, ୱିକେଣ୍ଡ ନେଇକି ଆସିବୁ। ଇଭିନିଂ ହେଲାଣି। ତ ମୁଁ ସେଇଠୁ ଆସିଲା ପରେ ଆଉ କିଛି ବି ଭିଡ଼ିଓ ବନେଇ ନଥିଲି। ମୁଁ ସେଇଠି ଯେଉଁ କହୁଥିଲି ନା, ଯାଇକି ସେଇଠି ଆଜି ଜଳେ ମାନେ ବ୍ରେକଫାଷ୍ଟଟା କରିନେବୁ। ତ କରିସାରିଲା ପରେ ମୋତେ ପୁରା ଏସିଡ଼ିଟି ଟାଇପ୍ର ଫିଲ୍ ହେଲା। ବାହାରେ ଖାଇଲେ ଦେହରେ ଟିକେ ଯାଉନି କେବେ କେବେ। ଆଉ ତ ବାସ୍ ଆସିଲା ପରେ ମୁଁ ପଖାଳ ଭାତ କରିନେଇଥିଲି ଆଉ ଭଜା କରିନେଇଥିଲି ବାସ୍। ତାପରେ ସେମାନେ ଖାଇଥିଲେ, ମୁଁ ଖାଇ ବି ନଥିଲି। ତାପରେ ଶୋଇଥିଲୁ ଯେ ଯାଇକି ଉଠିଲି ସନ୍ଧ୍ୟାରେ। ଆଜି ଖରା ବି ହେଉଥିଲା। ତ ଏବେ ଯାଉଛୁ, ଆକ୍ଚୁଆଲି ଏବେ ଯାଉଛୁ ମାନେ ୟୁନିଟ୍ 1 ମାର୍କେଟ ବିଲ୍ଡିଂ, କାମ ଅଛି। କାମ ମାନେ କିଛି ଜିନିଷ କିଣାକିଣି କରିବାର ଅଛି। ସେଠିକି ଗଲେ କ'ଣ ନା ଗୋଟେ ଥରରେ ସବୁ ଜିନିଷ ମିଳିଯିବ, ତ ସେଥିପାଇଁ ଯାଉଛୁ ଗ୍ରସରୀ ପାଇଁ ସ୍ପେଶାଲି। ତ ଗଲେ ପୁଣି କଥା ହେଉଛି। ଆଁ ହଁ, କର। ହବି ଏଜ୍ ୟୁଜୁଆଲି ତାଙ୍କର ଡ୍ରାଇଭିଂ ସିଟ୍ରେ।
ହଁ ରିଷି, କହ, ଆମେ ମାର୍କେଟ
ଆମେ ଏବେ ଘରକୁ ପଳେଇ ଆସିଛୁ। ସୋନା, ହବି ଖାଇକି ଶୋଇପଡ଼ିଲେଣି। ଏବେ ରାତି ଆସିକି 11ଟା ବାଜିଲାଣି। ଆମେ ପାଖାପାଖି 9ଟା ପାଖାପାଖି ଆମେ ପହଞ୍ଚି ଯାଇଥିଲୁ। ତ ତାପରେ ମୁଁ ମାନେ ରୁଟି ଆଉ ଫୁଲକୋବି ଆଳୁ ଭଜା ବନେଇ ନେଇଥିଲି। ସେମାନେ ଖାଇକି ଶୋଇପଡ଼ିଲେଣି। ମୁଁ ବାସ୍ ସୋନାକୁ ଏବେ ସିଏ ମୋ ବିନା ମାନେ ତାକୁ ସେତିକି ଜୋର ନିଦ ଲାଗୁଥିବ, ତାହେଲେ ସେ ତା ଡାଡ଼ିଙ୍କ ସହ ଶୋଇପଡ଼େ, ନହେଲେ ସିଏ ମୋ ପାଇଁ ହିଁ ୱେଟ୍ କରିଥାଏ। ତ ତାକୁ ମୁଁ ଶୁଆଇକି ଆସିଲି। ଆସିକି ମୁଁ ମୋର ବାସ୍ ଡିନର୍ ଫିନିଶ୍ କରିବି, ତାପରେ ମୁଁ ବି ଶୋଇବାକୁ ପଳେଇବି। ତ ଆଜି କ'ଣ ନା ଝିଅର ସୋନାର ଛତୁଆ ସରିଯାଇଛି, ଯେଉଁ ମୁଁ କହିଥିଲି ଛତୁଆ ବନେଇବାର ଅଛି, ସେଇଟା ସେଥିପାଇଁ ଜିନିଷ ନେଇକି ଆସିଲୁ। ଆଉ ମୋର ଯେଉଁ ଗରମ ମସଲା ପାଉଡ଼ର ସରିଯାଇଥିଲା, ସେଥିପାଇଁ ବି ଜିନିଷ ନେଇକି ଆସିଲୁ। ତ ଆକ୍ଚୁଆଲି ମାନେ ଜଲ୍ଦି ଜଲ୍ଦି ଓରେ ମାନେ ସେଇଟା ଆମ ଘରଠୁ ଟିକେ ଦୂର ମଧ୍ୟ, ଯିବାକୁ ଆସିବାକୁ 2 ଘଣ୍ଟା ଲାଗିଯାଏ। ବାକି ଆପଣ ଯେତିକି ସେଇଠି ଟାଇମ୍ ସ୍ପେଣ୍ଡ କରିବେ ସେତିକି ଇଏରେ କ'ଣ କରୁଛୁ ନା ଆମେ ପଇସା ଦେଇ ଦେଇଛୁ ଆଉ ନେଇକି ଆସିନୁ ଡାଲଚିନି। ଆଉ ଗୋଟେ ଥର ମଧ୍ୟ ସେମିତି ହେଇଥିଲା, ଝାଡ଼ୁର ପଇସା ଦେଇ ନେଇଥିଲୁ, ଝାଡ଼ୁ ନେଇକି ଆସିନଥିଲୁ। ତ ଆଜି ଆଉ ଥରେ ସେମିତି ହେଲା। ଖୁସି ଖୁସିରେ ଯାଇଥାଉ, ମାନେ ଏମିତି କ'ଣ ଗୋଟେ ଫ୍ରିରେ ଗୋଟେ ଜିନିଷ ମିଳିଲେ ଯେମିତି ଖୁସି ଲାଗେ, ସେମିତି ପଇସା ଦେଇକି କ'ଣ ଗୋଟେ ଜିନିଷ ରହିଗଲେ ସେମିତି ହିଁ ଦୁଃଖ ଲାଗେ। ତ ମୁଁ ଏଠି ମୋର ଡିନର୍ ନେଇକି ଆସିଛି ହେରି, ଖାଇକି ଯିବି। ହାଲିଆ ବହୁତ ଲାଗିଲାଣି। ମେ ବି ଭିଡ଼ିଓ ଏଡ଼ିଟ୍ କରିବି ଭାବୁଥିଲି, ଆଉ ରାତି ବହୁତ ହେଲାଣି, ଆଉ ଏଡ଼ିଟ୍ ହେଲେ କରିବିନି, ଯାଇକି ଶୋଇପଡ଼ିବି। ପରେ ଦେଖିବା, ଏଡ଼ିଟ୍ କରିବା, ପକେଇବା। ତାପରେ କ'ଣ ବାକି ଏମିତି ଘରର ବାସ୍ ଛୋଟ ମୋଟ ଜିନିଷ ଆଉ ମାନେ ଏମିତି ମଞ୍ଚିଂର ଜିନିଷ। ମଞ୍ଚିଂ ମିନ୍ସ କ'ଣ ଦେଖାଉଛି। ତ ମଞ୍ଚିଂର ଜିନିଷରେ ଏମିତି ଗୋଟେ ରାଶି ଲଡ଼ୁ। ରାଶି ଲଡ଼ୁ ମୋର ବହୁତ ହି ଫେଭରେଟ୍। ତ ରାଶି ଲଡ଼ୁ ଗୋଟେ ପ୍ୟାକେଟ୍ ନେଇକି ଆସିଛୁ, କେବଳ ମୁଁ ହିଁ ଖାଇବି ତାକୁ। ଆଉ ତାପରେ ଗାଣ୍ଠିଆ, ଏଇଟା ଟିକେ ମାନେ ରାଗ କମ୍ ଥାଏ, ସଫ୍ଟ ସଫ୍ଟ ବି ଥାଏ, ବେସନ ବାଲା। ତ ଝିଅକୁ ବହୁତ ହି ଭଲ ଲାଗେ, ସୋନାକୁ। ତ ସେଥିରୁ 2ଟା ପ୍ୟାକେଟ୍, ସେଇଟାରେ ଆଉ ଗୋଟେ ପ୍ୟାକେଟ୍ ଅଛି। ଆଉ ବାନାନା ଚିପ୍ସ। ବାନାନା ଚିପ୍ସ ଆମର ସମସ୍ତଙ୍କର ହିଁ ଫେଭରେଟ୍। ତ ଏଥିରୁ ମୁଁ 5ଟା ନେଇକି ଆସିଥିଲି, ଗୋଟେ ଅଲମୋଷ୍ଟ ସରିଗଲାଣି, ସେ ମାନେ ଗାଡ଼ିରେ ଖାଇକି ଘରେ ଆସିକି ଖାଇକି ସରିଗଲାଣି, ଆଉ 4ଟା ଅଛି ଏମିତି। ତ ବାନାନା ଚିପ୍ସରୁ 5ଟା ଆଣିଥିଲି। ଆଉ ଏଇଠି ଆଉ ଗୋଟେ ପ୍ରକାର ଗାଣ୍ଠିଆ, ଏଇଟା ଯେ ଗୋଟେ ପ୍ରକାର ଗାଣ୍ଠିଆ, ଆଉ ଏଇଟା ଗୋଟେ ମିକ୍ସଚର୍ ଗୋଟେ, ଆଉ ଏଇଟା ମକା ଚିପ୍ସ। ମକା ଚିପ୍ସ ବି ମୋତେ ବହୁତ ହି ଭଲ ଲାଗେ। ତ ବାସ୍ ଏତିକି ନେଇକି ଆସିଥିଲୁ। ତ ଆଉ ଗୋଟେ ମଟରର ଗୋଟେ ପ୍ୟାକେଟଟେ, ଏଇଟାକୁ ମାନେ ଫ୍ରାଏ କରାହେଇଥାଏ, ଟିକେ ଚଟପଟା କରିକି ରାଗ ଲୁଣ ଦେଇକି। ଏଇଟା ବି ମୋତେ ବହୁତ ହି ଭଲ ଲାଗେ, ମାନେ ଖାଲି ଟାଇମ୍ରେ ବସିକି ଗୋଟେ ଗୋଟେ ଟିଭି ଦେଖିଲା ଟାଇମ୍ରେ କି କ'ଣ ଏମିତି ବସିକି ଚୋବାଇବା ପାଇଁ। ତ ଏଇଥିରୁ ହେଲେ ଗୋଟେ ପ୍ୟାକେଟ୍। ତ ଏ ଜିନିଷ ଗୁଡ଼ାକ ଆମ ସାଇଡ଼୍ରେ ବହୁତ ହି ଭଲ ମିଳେ, କିନ୍ତୁ ଆଜିକାଲି ଏପଟେ ମଧ୍ୟ ବହୁତ ହି ଭଲ ରେଟ୍ରେ ଆଉ ଭଲ ଜିନିଷ ବି ମିଳିଲାଣି। ସେଥିପାଇଁ ମୋତେ ସ୍ପେଶାଲି ମାନେ ଏତେ ଖାଇବା, ସ୍ପେଶାଲି ଖାଇବା ଜିନିଷ ପାଇଁ ଗାଁ କଥା ମନେ ପଡ଼େନି। ବାକି ଏମିତିରେ ତ ଗାଁ କଥା ମନେ ପଡ଼େ, ମାନେ ବାବା ବୋଉ ଘର ଏମିତି ମନେ ପଡ଼େ, କିନ୍ତୁ ଖାଇବା ପାଇଁ ଆଉ ମନେ ପଡ଼େନି। କାରଣ ଏପଟ ଆଗ ମାନେ ମୁଁ ଯେତେବେଳେ ନୂଆ ନୂଆ ଏଠି ରହିଥିଲି ତ ପୁରୀ ଉପମା ତରକାରୀ ମିଳିବାର ନାହିଁ, ଏବେ ସେଇଟା ବି ମିଳିଲାଣି। ତାପରେ ଆମର ସେପଟେ କ'ଣ ନା ମାନେ ଇଭିନିଂ ସ୍ନାକ୍ସରେ ଯାହା ଦେବେ ସେଥିରେ ଗୋଟେ ରାଗ ରାଗ ଚଟଣି, ଚିଲି ଚଟଣି ଦିଅନ୍ତି, କିନ୍ତୁ ଏପଟେ ଫାଷ୍ଟରେ ସେଇଟା ଦେଉନଥିଲେ, ଟମାଟୋ ଚଟଣି ଦେଇ ଦେଉଥିଲେ। ତ ଚିଲି ଚଟଣିଟା ନହେଲେ ପାଟିକୁ ମାନେ ଏତେ ଟେଷ୍ଟ ଲାଗେନି। କିନ୍ତୁ ଏବେ ସେଇଟା ବି ଦେଲେଣି। ବୋଧହୁଏ ସେପଟ ସାଇଡ଼ରୁ ଆମର କେହି କେହି ଆସିକି କରିକି କି କ'ଣ ଜାଣିଲେଣି, ସମସ୍ତେ କଲେଣି। ତ ମାନେ ତାପରେ ଗୁପଚୁପ୍, ଚାଟ୍ ଆଉ ମାନେ ନୁଡ଼ଲ୍, ଚାଉମିନ, ରୋଲ୍ ଏଗୁଡ଼ାକ ହେଲେ ବହୁତ ହି ଟେଷ୍ଟି ବନାନ୍ତି। ଭୁବନେଶ୍ୱରରେ ବହୁତ ହି ବଢ଼ିଆ ମିଳେ ଷ୍ଟ୍ରିଟ୍ ଫୁଡ଼୍। ତ ଖାଇବାଟା ମାତ୍ର ଟିକେ ମାନେ ଭଲ ମିଳେ, ସେଥିପାଇଁ ଗାଁ କଥା ଏତେ ମନେ ପଡ଼େନି। କିନ୍ତୁ ୟା ଆଗରୁ ଯେତେବେଳେ ମୁଁ ଚେନ୍ନାଇରେ ଥିଲି, ଆର ପୁରା ଅପୋଜିଟ୍ଟା। ସେ ମାନେ ସେଠୁ ସେ ପରିବେଶରେ ରହିକି ମୁଁ ବେଶୀ ମାନେ ରୋଷେଇ କରିବା ନିଜେ ନିଜେ ଡିଫରେଣ୍ଟ ଡିଫରେଣ୍ଟ ଡିଶ୍ ଟ୍ରାଏ କରିବା ସେଇଟା ଶିଖିଲି, କାରଣ ସେପଟର ଖାଇବା ପୁରା ହିଁ ଅଲଗା। ସେମାନଙ୍କର ସାଉଥ୍ ଇଣ୍ଡିଆନ୍ ଖାଇବା ଆମର ମାନେ ଟେଷ୍ଟ ବଡ଼ ହିସାବରେ ସେଇଟା ବିଲକୁଲ ବି ମାନେ ଆମକୁ ଭଲ ଲାଗେନି। ତ ଯେଉଁ ଜିନିଷ ବି ମୁଁ ଘରେ ହିଁ ଟ୍ରାଏ କରିବି, ତ ସେଇଠୁ ମାନେ ସେଇଠୁ ଗୁପଚୁପ୍ ହଉ କି ଚାଟ୍ ହଉ କି ଚାଟ୍ ମାନେ ବେଶୀ ମିଳେନି ବି ସେଇଠି। ମାନେ ଆମର ଏପଟର ସମୋସା, ଚାଟ୍, ଗୁପଚୁପ୍ଟା ମିଳେ ମିଳୁ। ତ ସେଠୁ ହିଁ ମୁଁ ରୋଷେଇ କରିବା ନିଜେ ନିଜେ। ମାନେ ରୋଷେଇ ମୋତେ ଆଗରୁ ବି ଆସୁଥିଲା, କିନ୍ତୁ ଡିଫରେଣ୍ଟ ଡିଫରେଣ୍ଟ ମାନେ ଯେତିକି ନର୍ମାଲ୍ ଖାଇକି ଚଳି ହେବ, ମାନେ ନର୍ମାଲ୍ ଭାତ, ଡାଲି, ଭଜା, କରି, ଚିପ୍ସ ଏମିତି। ଆଉ ଡିଫରେଣ୍ଟ ଡିଫରେଣ୍ଟ ଯାହା ମୁଁ ଟ୍ରାଏ କରିବା ଶିଖିଲି, ସେଇଠୁ ହିଁ ଶିଖିଲି। ଯେହେତୁ କ୍ରେଭିଂ ବି ହୁଏ ବହୁତ ଖାଇବା ପାଇଁ, ନିଜେ ବନେଇଲେ ହିଁ ଖାଇବା ମିଳିବନି କେଉଁଠି। ତ ଆଉ ଭେଜିଟେବଲ୍ ଗୁଡ଼ାକ ସବୁ ହବି ଧୋଇକି ରଖିଦେଲେଣି କିଚେନରେ। ଆଉ ବାସ୍ ସେଇଟା ଛାଡ଼ିକି ଆସିଲୁ କହିକିନା ମନ ଟିକେ ହେଉଛି ଦୁଃଖ। ଆଉ କ'ଣ କରିବା, ଛାଡ଼ନ୍ତୁ। ଆଉ କିଛି ଆଉ ଛୋଟ ମୋଟର କିଛି ଜିନିଷ ପୂଜାର, ଯେମିତି ଧୂପ। ମାନେ ଆଜିକାଲି ମୁଁ ଧୂପ କାଠି ଆଣିବା ଟିକେ ବନ୍ଦ କରିଦେଇଛି, କାରଣ ମୁଁ କେଉଁଠି କେଉଁଠି ଶୁଣିଲିଣି ନା ସେଇଠାରେ ଯେଉଁ ବାଉଁଶ ଷ୍ଟିକ୍ ୟୁଜ୍ ହୁଏ, ତ ବାଉଁଶକୁ ଜଳାଇବା କଥା ନୁହଁ। ତ ସେଥିପାଇଁ ଯେଉଁ ଛୋଟ ଛୋଟ ଧୂପ ଯେଉଁ ମିଳେ, ଧୂପବତୀ କହନ୍ତି ତାକୁ, ସେଇଠାରୁ ମୁଁ ନେଇକି ଆସୁଛି ଏଥର। ତ ସେଇଟାକୁ ଲଗେଇ ନେଉଛି, ମାନେ ଯେଉଁ ଧୂପଦାନୀ, ଯେଉଁ ଝୁଣା ଦାନିରେ ସେଥିରେ ରଖିକି ଲଗେଇ ନେଉଛି। ତ ସେ ପୂଜାର କିଛି ଜିନିଷ ବା ସେମିତି କିଛି କିଛି ଜିନିଷ ନେଇକି ଆସିଲୁ। ରାକ୍ଷୀ ବି ଆଣିବାର ଥିଲା, ରାକ୍ଷୀ ବି ଆସୁଛି। ମୋର ପାଖରେ ତ ମୋ ଭାଇ ନାହିଁ, ତଥାପି ମଧ୍ୟ ହବି ଦିଦି ମାନେ ପଇସା ପଠେଇ ନେଇଛନ୍ତି, ଦେଇକି ଯାଇଛନ୍ତି ଯେଉଁ ଆସିଥିଲେ। ତ ଦିଦିଙ୍କ ମାନେ ହବିଙ୍କ ପାଇଁ ରାକ୍ଷୀ ଆଉ ମୋ ଠାକୁରଙ୍କ ପାଇଁ ରାକ୍ଷୀ ନେଇକି ଆସିବାର ଥିଲା। କାଲି ଆଡ଼କୁ ନହେଲେ ଯାଇକି, ସଣ୍ଡେ ତ ଅଛି, ନେଇକି ଆସିବୁ। ଦେଖିବା କ'ଣ ହେଉଛି। ତ ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣ ସମସ୍ତଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ ହିଁ କରିନେବେ। ଫ୍ୟାମିଲି ଫ୍ରେଣ୍ଡସର ସେୟାର ବି କରିନେବେ। ତ ରହିଲି, take care, lots of love, bye.